ଦିଲ୍ଲୀ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। 26/11 ମୁମ୍ବାଇ ଆକ୍ରମଣର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଅବୁ ହମଜା ଓରଫ ସଇଦ ଜବିରୁଦ୍ଦିନ ଅନସାରୀକୁ ଗିରଫ କରିଛି ପୋଲିସ। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ତାକୁ ଗିରଫ କରିଛି।
ଭାରତକୁ ମିଳିଛି ଏକ ବଡ଼ ସଫଳତା। ଦିଲ୍ଲୀ ପୋଲିସ 26/11 ମୁମ୍ବାଇ ଆକ୍ରମଣର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଆବୁ ହମଜା ଓରଫ ସଇଦ ଜବିଉଦ୍ଦିନ ଅନସାରୀ ଓରଫ ଆବୁ ଜିନ୍ଦଲକୁ ଗିରଫ କରିଛି। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ସଇଦକୁ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଗିରଫ କରିବାକୁ ସକ୍ଷମ ହୋଇଥିଲା। ମୁମ୍ବାଇ ଆକ୍ରମଣରେ କେଉଁଠି ଓ କିପରି ଆକ୍ରମଣ ହେବ, ସେସବୁର ଯୋଜନା କରିଥିଲା ସଇଦ। ସେ ଲସ୍କର ଇ ତୋଇବା ଓ ଇଣ୍ଡିଆନ ମୁଜାହିଦ୍ଦିନ ଆତଙ୍କବାଦୀ ସଂଗଠନର ସଦସ୍ୟ ରହିଛି। ମୁମ୍ବାଇ ବିସ୍ଫୋରଣ ସମୟରେ ସେ ପାକିସ୍ତାନରେ ରହି ଆକ୍ରମଣକୁ ପରିଚାଳିତ କରିଥିଲା। ସଇଦ ମହାରାଷ୍ଟ୍ର ବାସିନ୍ଦା। ଏହାର ଗିରଫଦାରୀ ନେଇ ସ୍ୱରାଷ୍ଟ୍ର ମନ୍ତ୍ରୀ ପି ଚିଦାମ୍ବରମ ସ୍ପଷ୍ଟ କରିଛନ୍ତି। 2008 ମସିହାରେ ହୋଇଥିବା ଏହି ଆକ୍ରମଣରେ 166 ଜଣଙ୍କର ମୃତ୍ୟୁ ଘଟିଥିଲା। ଏହି ଆକ୍ରମଣ ପାଇଁ କରାଚିରୁ ମୁମ୍ବାଇକୁ 10 ଜଣ ଆତଙ୍କବାଦୀ ଜଳପଥରେ ଆସିଥିଲେ। ସେମାନଙ୍କୁ ସଇଦ ହିନ୍ଦୀ ଶିଖାଇଥିଲା। ଆକ୍ରମଣ ପରେ ସେ ଏହା ହେଉଛି ଟ୍ରେଲର, ପୁରା ଫିଲ୍ମ ଆଗକୁ ଅଛି ବୋଲି ବାର୍ତ୍ତା ପଠାଇଥିଲା। ସଇଦର ଗିରଫ ପରେ 26/11 ମୁମ୍ବାଇ ଆକ୍ରମଣ ଘଟଣାରେ ଭାରତକୁ ମିଳିଛି ବଡ଼ ସଫଳତା। National news desk, Kanak TV.